ମାନେ ପୁଣି ଥରେ ତାଙ୍କର ବାକ୍ୟରୁ କିଛି ଶିଖିବା ପାଇଁ, ତାଙ୍କର ବାକ୍ୟକୁ ନେଇ ଆସିବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କଲେ। ସେ ମୋତେ ବଞ୍ଚାଇ ରଖିଅଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ ଆମମାନେ ବାକ୍ୟକୁ ଯିବା ପୂର୍ବରୁ କିଛି ସମୟ ପ୍ରାର୍ଥନା କରିବା। ପ୍ରାର୍ଥନା କରି ଆରମ୍ଭ କରିବା। ଆମମାନେ ସେ ପବିତ୍ର ଆତ୍ମାଙ୍କୁ ସାହାଯ୍ୟ ମାଗିବା, ସେ ଆମମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଧନ୍ୟବାଦ ପିତା ପରମେଶ୍ୱର ପ୍ରଭୁ, ଏ ସମୟରେ ରାଜା ମୁଁ ତୁମକୁ ଧନ୍ୟବାଦ ଦେଉଛି। ତୁମେ ସ୍ୱୟମ୍ଭୁ ପରମେଶ୍ୱର ଅଟ। ତୁମେ ଆମମାନଙ୍କୁ ମାଗିବା ଭାବିବା ଠାରୁ ଆମମାନଙ୍କୁ ଦେବା ପରମେଶ୍ୱର ଅଟ। ଆମମାନଙ୍କର ପ୍ରତ୍ୟେକଟି ପରିସ୍ଥିତିରେ ଆମମାନଙ୍କ ସହିତ ରହିବା ସଦାପ୍ରଭୁ ଅଟ। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି ପିତା। ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଏ ସମୟକୁ ତୁମରି ହସ୍ତରେ ସମର୍ପଣ କରୁଅଛି। ମୁଁ ନିଜେ ନିଜକୁ ତୁମରି ହସ୍ତରେ ସମର୍ପିତ ହେଉଅଛି। ପବିତ୍ର ଆତ୍ମା, ତୁମେ ସାହାଯ୍ୟ କର। ଏ ବାକ୍ୟରୁ କୁ ବୁଝି ଏହି ବାକ୍ୟକୁ ଆମ ଜୀବନରେ ପାଳନ କରିବା ପାଇଁ ମଧ୍ୟ ତୁମେ ସାହାଯ୍ୟ କର। ଉଭୟ ବକ୍ତା ଏବଂ ଶ୍ରୋତାକୁ ତୁମରି ହସ୍ତରେ ସମର୍ପଣ କରୁଅଛି। ସମସ୍ତ ବିଷୟକୁ, ଆମମାନଙ୍କର ପରିବେଶକୁ, ଆମମାନଙ୍କର ପରିସ୍ଥିତିକୁ ତୁମରି ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ତ ଆଜି ଆମମାନେ ପୁଣି ଥରେ ଯେତେବେଳେ ଏହି ପାର୍ବତୀୟ ଉପଦେଶକୁ ଯାଉଛୁ, ତାର ତଳପଦକୁ ଦେଖିବା, ଯେଉଁ ସ୍ଥାନରେ ଲେଖା ଅଛି କି ତାହାର 10, 11 ଏବଂ 12 ପଦ। ମାଥିଉ ତାର 5 ପର୍ବ 10, 11 ଏବଂ 12 ପଦ। ଧାର୍ମିକତା ନିମନ୍ତେ ତାଡ଼ନାପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ଆଉ ଯେତେବେଳେ ଆମେ ବାକ୍ୟକୁ ଦେଖୁଛୁ, ଏଇଟା ଆମମାନଙ୍କ ଲାଇଫ୍ରେ ଆମେ ଅନୁଭବ ବି କରିଛୁ। ଅନେକ ଜଣ ଯେଉଁମାନେ ଶୁଣୁଥିବେ, ସେମାନଙ୍କୁ ମଧ୍ୟ, ଯେଉଁମାନେ ଏଇ ତାଡ଼ନା ଦେଇ ଗତି କରିଥିବେ, ସେମାନେ ଅନୁଭବ କରିଥିବେ। ଆଉ ଯେଉଁମାନେ ଆମେ କରିନାହୁଁ ବା ଆମମାନଙ୍କ ଲାଇଫ୍ରେ ଆସିଛି, ଆମମାନେ ସେଟାକୁ ପାର ହେଇଯାଇଛୁ, ତ ଆମମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ, ସ୍ୱୟଂ ଜୀବିତ ପରମେଶ୍ୱର, ତାଙ୍କର ଅଦ୍ୱିତୀୟ ପୁତ୍ର, ସେ ନିଜେ କହୁଅଛନ୍ତି କି ଲୋକେ ଯେବେ ତୁମ୍ଭମାନଙ୍କୁ ଧାର୍ମିକ, ଫାର୍ଷ୍ଟ ଲେଖା ହେଇଛି 10ରେ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଅର୍ଥାତ୍ କ'ଣ? ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ। ଆଉ ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଅର୍ଥାତ୍ ଏଇ ତିନି ପଦରେ ଆମମାନେ ଦେଖୁଛୁ କି ଆମମାନେ ସେ ଜୀବିତ ଈଶ୍ୱରଙ୍କୁ ଯେତେବେଳେ ଆମେ ଏକ୍ସେପ୍ଟ କରୁଛୁ, ଯୀଶୁଙ୍କୁ ଯେତେବେଳେ ଏକ୍ସେପ୍ଟ କରୁଛୁ ଆମମାନେ, ଆଉ ତାଙ୍କ ନାଁରେ ଯେତେବେଳେ ଆମମାନେ ନିନ୍ଦିତ ହେଉଛୁ, ତ ଆମମାନେ ଧନ୍ୟ। ଆଉ ଲେଖା ହେଇଛି ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ମାନେ ତାହା ନିଶ୍ଚୟ କରିବେ ଆଉ କରି ଆସୁଅଛନ୍ତି, ପୂର୍ବରୁ କରି ମଧ୍ୟ ଆସୁଅଛନ୍ତି, ଆଉ ଏ ସମୟରେ ମଧ୍ୟ ଏଇ ଜିନିଷଟି ଚାଲିଛି। ଆଉ ଆମମାନେ ଆମମାନଙ୍କର ପରିସ୍ଥିତିକୁ ଯେତେବେଳେ ଦେଖୁଛୁ, ଆମମାନେ ଜାଣିଛୁ ଯେ ଆମମାନେ କି ପ୍ରକାର ପରିସ୍ଥିତି ଦେଇ ଗମନ କରୁଛୁ, ଆଉ ଅନେକ ସ୍ଥାନରେ କ'ଣ ଘଟୁଛି, ଅନେକ ସ୍ଥାନରେ କ'ଣ ହେଉଛି, ଆମମାନେ ନ୍ୟୁଜ୍ ମାଧ୍ୟମରେ ଶୁଣୁଛୁ। ଆମମାନେ ପ୍ରାର୍ଥନା କରୁଛୁ, ଆମମାନେ ପରମେଶ୍ୱରଙ୍କ ଦାସ ଦାସୀମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଯେଉଁମାନେ ପରମେଶ୍ୱରଙ୍କୁ, ସତ୍ୟ ଜୀବିତ ପରମେଶ୍ୱରଙ୍କୁ ଯେଉଁମାନେ ଜାଣିଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମମାନଙ୍କର ପ୍ରାର୍ଥନା ରହୁଛି, କାରଣ ବାକ୍ୟରେ ଲେଖା ହେଇଛି ଆଉ ଆମମାନେ ତାହାକୁ ଆମମାନଙ୍କର ଆଖି ଆଗରେ ଦେଖୁଛୁ, ଆମମାନେ ଅନୁଭବ କରୁଛୁ। ଆମମାନେ ତାଙ୍କ ନାଁରେ ଅନେକ ଆମମାନଙ୍କୁ ନିନ୍ଦା କରନ୍ତି, ଆମମାନଙ୍କୁ ତାଡ଼ନା ଦିଅନ୍ତି, କାରଣ ସେମାନେ ତାହାଙ୍କ ନାମରେ ଆମମାନଙ୍କୁ ନିନ୍ଦା ଏବଂ ତାଡ଼ନା ଦେବେ, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହିବେ। ମାନେ ଆମମାନେ ହୁଏତ ତାହା କରିନଥିବା, ଆମମାନେ ତାହା କହିନଥିବା, କିନ୍ତୁ କ'ଣ ହୁଏ, ଲୋକ ଆମମାନଙ୍କୁ ନିନ୍ଦା କରିବା ପାଇଁ, ତାଡ଼ନା କରିବା ପାଇଁ କ'ଣ କରିବେ, ମିଛରେ ଆମମାନଙ୍କୁ କ'ଣ କରିବେ, ନିନ୍ଦା ଏବଂ ଆମମାନଙ୍କ ଉପରେ ଦୋଷାରୋପଣ କରିବେ। ଆଉ ତୁମେମାନେ ଯଦି ସେ ପ୍ରକାର କରାଯାଏ, ପରମେଶ୍ୱର କହୁଛନ୍ତି, ଆମମାନଙ୍କ ମଧ୍ୟରୁ ଏବେ ଯେଉଁମାନେ ଶୁଣୁଅଛନ୍ତି, ଶୁଣିବାକୁ ଅଛନ୍ତି, ଶୁଣୁଛନ୍ତି ଯେଉଁମାନେ, ସେମାନଙ୍କ ମଧ୍ୟରୁ ଯଦି ଏ ପ୍ରକାର ପରିସ୍ଥିତିରେ ଆପଣମାନେ ଗତି କରିଅଛନ୍ତି, ତ ଯୀଶୁ କହୁଛନ୍ତି ତୁମମାନେ ଧନ୍ୟ। ଆଉ 10ରେ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଅର୍ଥାତ୍ ଯେଉଁମାନେ ଏଇ ପରିସ୍ଥିତି ଦେଇ ଯାଇଅଛନ୍ତି, ସେମାନଙ୍କ ପାଇଁ ପକ୍କା ସିଓର ସ୍ୱର୍ଗ ରାଜ୍ୟ ସେମାନଙ୍କ ପାଇଁ। ଆଉ ସେମାନେ ଏତେ ନିନ୍ଦା ତାଡ଼ନା ପାଇଲା ପରେ ମଧ୍ୟ ମୋର କ'ଣ ଲାଭ ବୋଲି ଯଦି କେହି ଭାବୁଥାନ୍ତି, ତ ଏହା ଆପଣମାନଙ୍କ ପାଇଁ ସୁନିଶ୍ଚିତ କି ଆପଣମାନେ ସ୍ୱର୍ଗ ରାଜ୍ୟରେ ଆପଣମାନଙ୍କର ନାଁ ଲେଖାଯାଇଅଛି, ଆପଣମାନଙ୍କ ପାଇଁ ଗୃହ ପ୍ରସ୍ତୁତ କରାଯାଇଅଛି, ଆପଣମାନଙ୍କର ସିକ୍ୟୁରିଟି ସିଓର କରାଯାଇଅଛି ଯେ ଆପଣମାନେ ନିଶ୍ଚୟ ସ୍ୱର୍ଗ ରାଜ୍ୟକୁ ଯିବେ। କାରଣ ସେ କହିଲେ ତୁମ୍ଭେମାନେ ତୁମମାନଙ୍କ ମଧ୍ୟରୁ ଯେ ବି କେହି ହେଉନା କାହିଁକି, ଯେତେବେଳେ ତାଙ୍କ ନାମରେ ନିନ୍ଦା ଏବଂ ତାଡ଼ନା ପ୍ରାପ୍ତ ହୋଇଥାଏ। ଆଉ ସେଠି ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ପାକ୍କା ସିଓର ସ୍ୱର୍ଗରାଜ୍ୟ ସେମାନଙ୍କର କୁହାଯାଇଅଛି। ତ ଆମମାନେ ଯେତେବେଳେ ତାଡ଼ନା, ଏଇ ନିନ୍ଦା ବିଷୟରେ ଦେଖୁଛୁ, ଏଇଟା ଆଜି ହେଉନାହିଁ। ବାକ୍ୟରେ ଲେଖାଯାଇଛି ଶେଷ ସମୟରେ ହବ, ହେଉଛି, ତା ସହିତ ଆଗରୁ ହେଇ ହେଇ ଆସିଛି ମଧ୍ୟ। ଯଦି ଆମେ ୱାର୍ଲଡ ୱାଇଡ୍ ଦେଖିବା ତ ଆମମାନେ ତ ଆଟଲିଷ୍ଟ ଆମମାନେ ଟିକେ ଭଲ ସ୍ଥାନରେ ଅଛୁ, ଯେଉଁ ଜାଗାରେ ଆମେ ଯୀଶୁଙ୍କୁ ଆମମାନଙ୍କର ତ୍ରାଣକର୍ତ୍ତା ଭାବେ ଫ୍ରିଲି ଆକ୍ସେପ୍ଟ କରିପାରୁଛୁ, ଆମମାନେ ବାଇବଲ ପଢ଼ିପାରୁଛୁ, ଆମମାନେ ଓପେନଲି ଆମମାନେ ପ୍ରାର୍ଥନା କରିପାରୁଛୁ। ମାତ୍ର ଏପରି ଅନେକ ଦେଶ ଅଛି ଯେଉଁ ଯେଉଁ ସ୍ଥାନରେ କି ବିଭିନ୍ନ ପ୍ରକାର ବିଷୟ ରହିଅଛି। ଯଦି ଆପଣମାନେ ନିଜେ ମଧ୍ୟ ସର୍ଚ୍ଚ କରିବେ, ଆପଣମାନେ ନିଶ୍ଚୟ ପାଇବେ। ସେମାନଙ୍କ ମଧ୍ୟରୁ ଯଦି ମୁଁ କିଛି କହିବି ବୋଲେ ନର୍ଥ କୋରିଆରେ ସେମାନେ କ'ଣ କରନ୍ତି ନା, where own a Bible can get you killed। ମାନେ ଆପଣ ଯଦି ଗୋଟେ ବାଇବଲ ବି କିଣିବାକୁ ଯାଉଛନ୍ତି, ବାଇବଲ ଆପଣଙ୍କର ନିଜର କରିବା ପାଇଁ ଯାଉଛନ୍ତି, ସେମାନେ ସେ ସ୍ଥାନରେ ସେ ଯେଉଁମାନେ ବାଇବଲକୁ ଧରନ୍ତି ସେମାନଙ୍କୁ ସେମାନେ ମର୍ଡ଼ର ମାରି ଦିଅନ୍ତି ସେମାନଙ୍କୁ। ସୋମାଲିଆ ବୋଲି ଯେଉଁ ଦେଶ ଅଛି, ସେ ସ୍ଥାନରେ where following Jesus makes you the enemy। ମାନେ ଆପଣ ଯୀଶୁ ଆମ ସେ ସ୍ଥାନର ଖ୍ରୀଷ୍ଟିଆନ ମାନେ ଯଦି ଯୀଶୁଙ୍କୁ ଫଲୋ କରୁଛନ୍ତି, ସେପରି କୌଣସି ବ୍ୟକ୍ତି ଅଛନ୍ତି ଆଉ ସେ ଯୀଶୁଙ୍କୁ ଫଲୋ କରୁଛନ୍ତି ବୋଲି ଜାଣିଲେ ସେମାନଙ୍କର ଅନେକ ଶତ୍ରୁ ହେଇଯାଆନ୍ତି। ଆଉ ଲିବିଆ ବୋଲି ଯେଉଁ ସ୍ଥାନ ଅଛି, ସେ ସ୍ଥାନରେ ଏଭେଞ୍ଜଲିଜିମ୍ କହିଲେ, ସୁସମାଚାର ପ୍ରଚାର ଯେଉଁ ସେଣ୍ଟେନ୍ସ ଅଛି, ପ୍ରଚାର କରିବାଟା, ଏସବୁ ବିଷୟ ମାନେ ତାହାକୁ ସେମାନେ ପ୍ରାଣରେ ହତ୍ୟା ହିଁ କରିଦିଅନ୍ତି। ମାନେ ତାହା ଏପରି ଗୋଟେ ବିଷୟ, ସେ ୱାର୍ଡ଼ କିଏ କହିପାରିବେ ନାହିଁ। ଆଉ Eritrea imprisonment for following Jesus in, ମାନେ ଯୀଶୁଙ୍କୁ ଯେଉଁମାନେ ଫଲୋ କରନ୍ତି ସେମାନଙ୍କୁ ନେଇକି ଡାଇରେକ୍ଟ ସେମାନେ ଜେଲରେ ପକେଇ ଦିଅନ୍ତି। ଆଉ ୟେମେନ୍ 5 ନମ୍ବର ଅଛି ୟେମେନ୍, ଯେଉଁଠି ଖ୍ରୀଷ୍ଟିଆନ ମାନେ ଏକ୍ସଟ୍ରିମଲି ସେମାନେ ୱାଣ୍ଟେଡ଼ ଲିଷ୍ଟରେ ରହନ୍ତି। ଆମମାନଙ୍କ ଭାରତରେ ଯଦି ଆମେ ଦେଖୁଛୁ, ୱାଣ୍ଟେଡ଼ ଲିଷ୍ଟରେ ଯେଉଁମାନେ ବହୁତ ହତ୍ୟା କରନ୍ତି, ମର୍ଡ଼ର କରନ୍ତି ବା ବହୁତ ଗଲତ କାମ, ମାନେ ରଙ୍ଗ ବିଷୟ ସବୁ କରିଥାନ୍ତି, ସେମାନଙ୍କୁ ସେମାନେ ଗୋଟେ ୱାଣ୍ଟେଡ଼ ଲିଷ୍ଟରେ ରଖନ୍ତି। ଆଉ ସେମାନେ ସେମାନଙ୍କୁ ପୋଲିସ ସେମାନଙ୍କୁ ଖୋଜିଥାଏ ଆଉ ସେମାନଙ୍କର ଗୋଟେ ଲିଷ୍ଟ ଥାଏ। ମାତ୍ର ସେ ଜାଗାରେ ଯେଉଁ ଗୋଟେ ଖ୍ରୀଷ୍ଟିଆନ ଯଦି ଅଛି, ସେ ସେମାନଙ୍କର ଫାର୍ଷ୍ଟ ପ୍ରାୟୋରିଟିରେ ଅଛି କି ତାକୁ ଆମେ କେମିତି ଧରିବୁ, ତାକୁ କେମିତି ମାରିବୁ କହିକି। ତାପରେ ନାଇଜେରିଆରେ ଏଭ୍ରି 2 ଆୱାର୍ସରେ ଗୋଟେ ଖ୍ରୀଷ୍ଟିଆନ ଲୋକ ମରିଥାଏ, ତାଙ୍କୁ ମାରିଦିଅନ୍ତି, ସେତେ କମନ୍ ତାଙ୍କ ପାଖରେ। ପାକିସ୍ତାନରେ ସେକେଣ୍ଡ କାଷ୍ଟ ବୋଲିକି ସେଠି ସେକେଣ୍ଡ କାଷ୍ଟ ସିଟିଜେନ୍ ବୋଲିକି ଖ୍ରୀଷ୍ଟିଆନ ମାନଙ୍କୁ ନିଆଯାଏ। ସେମାନେ ପ୍ରାୟୋରିଟି କିଛି ମଧ୍ୟ ପ୍ରାୟୋରିଟି ସେମାନଙ୍କୁ ମିଳେ ନାହିଁ। ଆଉ ସୁଡାନରେ ସେମାନଙ୍କୁ କ୍ରସ୍ରେ ଟଙ୍ଗେଇକି ଫାୟାର ଲଗେଇ ଦେଇକି ମାରିଦିଅନ୍ତି ଖ୍ରୀଷ୍ଟିଆନ କହିକି ଜାଣିଲେ। ଇରାନରେ where being a Christian is a crime against national security। National security, ଯଦି ଖ୍ରୀଷ୍ଟିଆନ ଜଣେ ହେଇଗଲା ଗଲେ ସେ ନ୍ୟାସନାଲ୍ ସିକ୍ୟୁରିଟିର ଏନିମି ହେଇଯାଏ, ତାର ଏଗନେଷ୍ଟକୁ ଚାଲିଯାଏ ତାଙ୍କର ଲ ହିସାବରେ। ଆଫଗାନିସ୍ତାନରେ ଗୋଟେ ବି ଖ୍ରୀଷ୍ଟିଆନ ଲୋକ ନାହାନ୍ତି, ମାନେ ପାଇଲେ ସେମାନଙ୍କୁ ମାରି ଦିଆଯାଉଛି। ତ ଏଇଟା ହେଉଛି ଗୋଟେ ଟପ୍ 10 କଣ୍ଟ୍ରିଜ୍ ଯେଉଁ ଜାଗାରେ କି ଖ୍ରୀଷ୍ଟିଆନ କହିଲେ ବାଇବଲ କିଣିବାକୁ ସେମାନେ ବାଇବଲ ଧରିପାରିବେନି, ଖ୍ରୀଷ୍ଟିଆନ କହିଲେ ରହିପାରିବେନି, ଖ୍ରୀଷ୍ଟିଆନ ଲୋକକୁ ଦେଖିଲେ ସେମାନେ ମାରିଦିଅନ୍ତି। ଆଉ ସେ ଜାଗାରେ ଯଦି କୌଣସି ବ୍ୟକ୍ତି ସେ ପ୍ରକାର ମୃତ୍ୟୁବରଣ କରିଛନ୍ତି, ତ ନିଶ୍ଚୟ ସେମାନେ ସ୍ୱର୍ଗକୁ ଯାଇଅଛନ୍ତି। ତ we are blessed, ଆମେମାନେ ଆଶୀର୍ବାଦ ଯୁକ୍ତ। ଆମମାନେ ଏ ପ୍ରକାର ପରିସ୍ଥିତିରେ ଅଛୁ କି ଆମମାନେ ବାଇବଲ ପଢ଼ିପାରୁଛୁ, ଆମମାନେ ବାକ୍ୟ ଶୁଣିପାରୁଛୁ, ଆମମାନଙ୍କୁ କିଛିଟା ସ୍ୱାଧୀନତା ରହିଅଛି। କିନ୍ତୁ ଆମମାନଙ୍କ ସ୍ଥାନରେ ମଧ୍ୟ ଅନେକ ପ୍ରକାର ବିଷୟ ହେଉଛି ଯେଉଁ ଜାଗାରେ ଆମମାନେ ହତାଶ ହେଇଯାଉ, ଆମମାନେ ନିରାଶ ହେଇଯାଉ, ଆମ ପାଖରେ କାହିଁକି ହେଉଛି ଏମିତି। ତ ସେ ସମୟରେ ବାକ୍ୟ ଆମମାନଙ୍କୁ ସାନ୍ତ୍ୱନା ଦିଏ, ବାକ୍ୟ ଆମମାନଙ୍କୁ କହେ କି ତାହା ହବ, ହେଉଛି, ଏ ଜାଗାରେ ଯେତିକି ହେଉଛି ଆମ ଜାଗାରେ କମ୍ ହେଉଛି, ତଥାପି ହେଉଛି। ତ ଆମମାନଙ୍କର ଦେଶରେ ଯେତେବେଳେ ଆମମାନଙ୍କୁ ଏଇ ଯେଉଁ ତାଡ଼ନା ଆସୁଛି, ନିନ୍ଦା ଆସୁଛି, ଯେତେବେଳେ 10ରେ ଲେଖାଗଲା ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଧାର୍ମିକତା ମାନେ ଖ୍ରୀଷ୍ଟଙ୍କୁ ଆମମାନେ ଜାଣିଛୁ ବୋଲି ଯେତେବେଳେ ଲୋକେ ଆମମାନଙ୍କୁ ନିନ୍ଦା କରନ୍ତି, ତାଡ଼ନା ଦିଅନ୍ତି, ସେତେବେଳେ ଆମମାନଙ୍କୁ ଯୀଶୁ କହିଲେ ତୁମମାନେ ଧନ୍ୟ, ନାମରେ, ତାଙ୍କ ନାମରେ ଯେତେବେଳେ କେହି ନିନ୍ଦା ଏବଂ ତାଡ଼ନା କରେ, ଧାର୍ମିକତା ନିମନ୍ତେ ତାଡ଼ନାପ୍ରାପ୍ତ ଲୋକେ ଧନ୍ୟ। ମାନେ ମୁଁ ଭାବୁଛି କି ଆମମାନଙ୍କୁ ସମସ୍ତଙ୍କୁ ଏ ଅପରଚୁନିଟି ବୋଧେ ମିଳେ ନାହିଁ। ସେମିତି କେତେ ଜଣକୁ ହିଁ ମିଳିଥାଏ କି ସେମାନେ ନିଜର ସେ ଧାର୍ମିକତାରେ ସେମାନେ ତାଡ଼ିତ ହେଲେ ମଧ୍ୟ ଧୈର୍ଯ୍ୟ ଧରି ସେମାନେ ରହିପାରନ୍ତି। ଯେ ପ୍ରକାର ବାକ୍ୟରେ ଲେଖା ଅଛି ମାଥିଉ ତାର 22ର 14 ପଦରେ କି କାରଣ ଅନେକ ଆହୁତ କିନ୍ତୁ ଅଳ୍ପ ମନୋନୀତ। ଆହୁତ ତ ଅନେକ, ମାତ୍ର ମନୋନୀତ ଅଳ୍ପ। ତ ସେ ପ୍ରକାର ଏ ଧାର୍ମିକତା ନିମନ୍ତେ ମଧ୍ୟ ବୋଧେ ପରମେଶ୍ୱର କେତେ ଜଣଙ୍କୁ ହିଁ ବାଛିଛନ୍ତି ଯେ କି ସେ ପରିସ୍ଥିତି ଦେଇ ଯେତେବେଳେ ଯାଏ, ସେ ନିଜର ଧାର୍ମିକତାକୁ ବଚାଇ ରଖେ। ଯଦି ଆମମାନଙ୍କ ପ୍ରତ୍ୟେକଙ୍କ ଲାଇଫରେ ଆସୁଛି, ତ ଆମମାନେ ତ ବହୁତ ଖୁସି ହେବା କଥା, କାରଣ ତା ତଳପଦରେ ଲେଖା ଅଛି, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ତୁମେମାନେ ଧନ୍ୟ, ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ମାନେ ଏ ଜାଗାରେ କ'ଣ ଲେଖା, ଯଦି ତୁମମାନଙ୍କୁ ନିନ୍ଦା ଏବଂ ତାଡ଼ନା, ଆନନ୍ଦ କର ଏବଂ ଉଲ୍ଲସିତ ହୁଅ, କାରଣ ଆମମାନଙ୍କୁ ସେ ସୁଯୋଗ ମିଳିଲା, ଆମମାନଙ୍କୁ ସେ ଅପରଚ୍ୟୁନିଟି ମିଳିଲା, ଯଦ୍ୱାରା ଆମମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ କ'ଣ ଅଟେ, ପୁରା ପକ୍କା ସ୍ଥିର କରାଯାଇ ଅଛି। ଆମମାନେ ଆନନ୍ଦ କରିବା, କାରଣ ଏଇ ଜଗତରେ ଆମମାନଙ୍କୁ ଅଳ୍ପ କେତେ କ୍ଷଣ ମାତ୍ର ସ୍ଥାୟୀ ରହିବାକୁ ପଡ଼ିବ। ଆମମାନେ ଯେତେବେଳେ ସ୍ୱର୍ଗର ନାଗରିକ, ସେତେବେଳେ ଆମମାନେ ଯେତେବେଳେ ଏ ଜଗତରେ ରହୁଛୁ, ଏ ଜାଗାରେ ଯାହା ବି ହେଲା ଆମମାନଙ୍କୁ ପୁନର୍ବାର ସ୍ୱର୍ଗକୁ ଯିବାକୁ, ଆମମାନଙ୍କର ନିଜ ଘରକୁ ଯିବାକୁ ପଡ଼ିବ। ଆଉ ପରମେଶ୍ୱର ଏଠାରେ ଯୀଶୁଖ୍ରୀଷ୍ଟ କହୁଛନ୍ତି କି ଯେଉଁମାନେ ଏସବୁ ବିଷୟ ଦେଇ ଯାଆନ୍ତି, ସେମାନଙ୍କ ପାଇଁ ପକ୍କା ହେଇଯାଇ ଅଛି। ସେଥିପାଇଁ ଆମମାନଙ୍କୁ ଆନନ୍ଦ କରିବାକୁ ପଡ଼ିବ, ଆମମାନଙ୍କୁ ଉଲ୍ଲସିତ ହେବାକୁ ପଡ଼ିବ। ଆମମାନେ ଏଇ କିଛି ଦିନମାନଙ୍କରେ, କିଛି ମାସ ତଳେ ବହୁତ ଗୁଡ଼ିଏ ବିଷୟ ଶୁଣିଛୁ କି କେମିତି ପ୍ରଭୁଙ୍କର ଦାସମାନଙ୍କୁ ହତ୍ୟା କରାଗଲା, ତ ସେମାନଙ୍କର ୱାଇଫ୍ ମାନେ କେମିତି ଅନେକଙ୍କୁ କ୍ଷମା ଦେଇଅଛନ୍ତି, କାରଣ ସେମାନେ ଜାଣିଛନ୍ତି କି ହୁଏତ ଯାହା ବି ହେଇଯାଉ, କିନ୍ତୁ ସେ ସ୍ୱର୍ଗ ରାଜ୍ୟକୁ ଗଲେ ନିଶ୍ଚୟ ତାଙ୍କୁ ଡାଇରେକ୍ଟ ସ୍ୱର୍ଗକୁ ପରମେଶ୍ୱର ନେଲେ। ସେମାନେ ଖୁସି ଏବଂ ଆନନ୍ଦିତ। ହୁଏତ ସେମାନଙ୍କ ମଧ୍ୟରେ ନିଜ ସ୍ୱାମୀକୁ ହରାଇବା ଦୁଃଖ ଥାଇପାରେ, କିନ୍ତୁ ସେମାନେ ଏ ବାକ୍ୟକୁ ଜାଣିଅଛନ୍ତି। ସେଥିପାଇଁ ଏ ବାକ୍ୟ ଦ୍ୱାରା ସେମାନଙ୍କୁ କ'ଣ ମିଳିଛି? ସାନ୍ତ୍ୱନା ମିଳିଛି। ଆଉ ସେମାନେ ଜାଣନ୍ତି କି ହଁ, ନିଶ୍ଚୟ ସେ ସ୍ୱର୍ଗରେ ଅଛନ୍ତି। ସେଥିପାଇଁ ସେମାନେ କ'ଣ କଲେ? ଏମାନଙ୍କୁ ମୁଁ କ୍ଷମା ଦେଇଦେଉଛି, କାରଣ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ କ୍ଷମା ଦେବା ପାଇଁ ଶିଖେଇ ଅଛନ୍ତି। ତ ଆମମାନଙ୍କୁ ସେଥିପାଇଁ କ'ଣ କରେ, ଯାହା ବି ଆସୁ ପରିସ୍ଥିତି, ଆମମାନେ ଯଦି ସେ ପ୍ରକାର ପରିସ୍ଥିତି ଦେଇ ଯାଉଛୁ, ଆମମାନଙ୍କୁ ଆନନ୍ଦ କରିବାର ଅଛି, ଉଲ୍ଲସିତ ହେବାର ଅଛି, କାରଣ ସ୍ୱର୍ଗରେ ତୁମମାନଙ୍କୁ ବହୁତ ବଡ଼ ପୁରସ୍କାର। ସେଥିପାଇଁ ଖାଲି ସ୍ୱର୍ଗ ନାହିଁ, ସ୍ୱର୍ଗରେ ପୁରସ୍କାର ମଧ୍ୟ ରଖାଯାଇଅଛି। କେତେ ବଡ଼ ବିଷୟ, ପରମେଶ୍ୱର ଆମମାନଙ୍କ ପାଇଁ ସ୍ୱର୍ଗରେ ପୁରସ୍କାର ରଖିଅଛନ୍ତି। ଯଦି ଆମମାନଙ୍କ ଜୀବନରେ ନିନ୍ଦା ଆସୁଛି, ତାଡ଼ନା ଆସୁଛି, କେବଳ ଆମେ ଯୀଶୁଙ୍କୁ ଜାଣିଛୁ କହିକି, ତ କେତେ ଖୁସିର ବିଷୟ। ସେଥିପାଇଁ ଆମମାନଙ୍କୁ ଆନନ୍ଦିତ ହେବାକୁ ପଡ଼ିବ, ହେବାର ଅଛି। ସେ ପରିସ୍ଥିତିରେ ଆମମାନେ ଦୁଃଖିତ ହେବା ନାହିଁ, ଆମମାନେ ନିରାଶ ହେବା ନାହିଁ, କାରଣ ଏ ସଂସାରରେ ଆମମାନେ କେତେ ସମୟ ବଞ୍ଚିବୁ? କିନ୍ତୁ ଯେଉଁ ଅନନ୍ତ କାଳ ପାଇଁ ଆମମାନେ ସ୍ୱର୍ଗକୁ ଯିବୁ, ସେ ଜାଗାରେ ଗୋଟେ ସ୍ଥାନ ଆମ ପାଇଁ ପ୍ରସ୍ତୁତ ରହିଅଛି। ଆଉ ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ କିଛି ସ୍ପେଶିଆଲ ପ୍ରାଇଜ୍, ପୁରସ୍କାର ମିଳିବ। ତ ଏ ଜଗତରୁ ଆମମାନଙ୍କୁ ପୁରସ୍କାର ମିଳିବା ଅପେକ୍ଷା ଯଦି ସ୍ୱର୍ଗରେ ଆମମାନଙ୍କୁ ପୁରସ୍କାର ମିଳୁଛି, ତ ତାହା କେତେ ବଡ଼ ଏବଂ ମହାନ ଅଟେ। ତ ସେଥିପାଇଁ ଆମମାନଙ୍କୁ ଆନନ୍ଦିତ ଏବଂ ଉଲ୍ଲସିତ ହେବାକୁ ପଡ଼ିବ, ଯେଉଁ ପରିସ୍ଥିତିରେ ଆମମାନେ ଥାଉ ନା କାହିଁକି, କାରଣ ସେହିପରି ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ନିଶ୍ଚୟ ସେଟା ଏବେଠୁ ନାହିଁ। ଯଦି ଆମମାନେ ଦେଖିବା, ଆମମାନେ ପ୍ରଥମ ରାଜାବଳୀ ତାର 19 ପର୍ବର 1 ପଦ ଯେତେବେଳେ ଦେଖିବା, 1 ପଦ ଦେଖିବା, ଅନନ୍ତର ଆହାବ ଏଲିୟଙ୍କ କୃତ ସମସ୍ତ କର୍ମ ବୃତ୍ତାନ୍ତ ଓ ସେ କିପରି ଖଡ଼ଗରେ ସମସ୍ତ ଭବିଷ୍ୟତ ବକ୍ତାଙ୍କୁ ବଧ କରିଥିଲେ, ତାହା ଇସାବେଲକୁ ଜଣାଇଲେ। ତହିଁରେ ଇସାବେଲ ଏଲିୟଙ୍କ ନିକଟକୁ ଦୂତ ପଠାଇ ଏହି କଥା କହିଲା, ପ୍ରାୟ କାଲି ଏହି ସମୟକୁ ଯେବେ ମୁଁ ତୁମ୍ଭ ପ୍ରାଣକୁ ସେମାନଙ୍କର ଜଣକର ପ୍ରାଣତୁଲ୍ୟ ନ କରେ, ତେବେ ଦେବତାମାନେ ମୋତେ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ଦିଅନ୍ତୁ। ଏହି ସ୍ଥାନରେ ମଧ୍ୟ ଭାବବାଦୀମାନଙ୍କୁ ବଧ କରାଗଲା। ସେ ଏଲିୟଙ୍କୁ ମଧ୍ୟ କହୁଛନ୍ତି, ମୁଁ ତୁମକୁ ମଧ୍ୟ ବଧ କରିବି। ଅର୍ଥାତ୍ ସେ ସମୟରେ ମଧ୍ୟ ହେଇଥିଲା, ଯୀଶୁଙ୍କ ଲାଇଫରେ ମଧ୍ୟ ଆମମାନେ ଦେଖିଲୁ, ସେ ମଧ୍ୟ କ୍ରୁଶରେ କ୍ରୁଶାର୍ପିତ ଥିଲେ, ତାଙ୍କ ପାଖରେ କୌଣସି ଦୋଷ ନଥିଲା। ଆମମାନେ ତାଙ୍କର ଶିଷ୍ୟମାନଙ୍କର ଲାଇଫକୁ ଯଦି ଦେଖିବା, ସେମାନଙ୍କୁ ମଧ୍ୟ ସେ ପ୍ରକାର ହତ୍ୟା କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ମଧ୍ୟ ତାହା ଘଟୁଅଛି। କିନ୍ତୁ ଆମମାନଙ୍କୁ ଆନନ୍ଦିତ ହେବାକୁ ପଡ଼ିବ, ଆମମାନଙ୍କୁ ଉଲ୍ଲସିତ ହେବାକୁ ପଡ଼ିବ, କାରଣ ଆମମାନଙ୍କ ପାଇଁ ଯଦି ଆମେ ସେ ପରିସ୍ଥିତି ଦେଇ ଯାଉଛୁ, ମୁଁ ଏହା କହିବାକୁ ଏନକରେଜ୍ କରିବା ପାଇଁ ଚାହେଁ, ଆମମାନଙ୍କର ପରିସ୍ଥିତି ଯାହା ବି ହେଉ, କିଛି କ୍ଷଣ ପାଇଁ ଆମମାନେ ଏଇ ଜଗତରେ ରହିଛୁ। ଅନନ୍ତ ଜୀବନ ପାଇଁ ପରମେଶ୍ୱର ଆମ ପାଇଁ ଚିନ୍ତା କରନ୍ତି। ସେ ଆମମାନଙ୍କୁ ଅନନ୍ତ ଜୀବନ ପାଇଁ ଚିନ୍ତା କରି ସେ ଆମମାନଙ୍କୁ ସେ ସ୍ଥାନରେ ପୁରସ୍କାର ଦେବେ ବୋଲି କହୁଅଛନ୍ତି। ଆଉ ସେ ଆମମାନଙ୍କୁ, ଆମମାନଙ୍କର ଲାଇଫକୁ, ଆମମାନଙ୍କର ଏଇ ଶରୀରକୁ ନୁହେଁ, ଆମମାନଙ୍କର ଆତ୍ମାକୁ ସିକ୍ୟୋର କରିବା ପାଇଁ ଚେଷ୍ଟା କରୁଅଛନ୍ତି। ଆମମାନେ ଏଇ ଜଗତରେ ରହି ନିଜ ଶରୀର ବିଷୟରେ ଯଦି ଚିନ୍ତା କରିବା, ନିନ୍ଦା ଏବଂ ତାଡ଼ନା ଯେତେବେଳେ ଆସେ, ଆମମାନଙ୍କର ଏଇ ଶରୀରକୁ ଆସେ, ଆତ୍ମାକୁ ଆସେ ନାହିଁ। ଲୋକ ମାରନ୍ତି, ଲୋକ ପିଟନ୍ତି, ଏଇ ଶରୀରକୁ କରନ୍ତି, ଯାହାକି ଆମେ ଏ ଜଗତରେ ଛାଡ଼ି ଚାଲିଯିବା। ତ ଏ ଶରୀର ବିଷୟରେ ଚିନ୍ତା ନ କରି ଯେତେବେଳେ ଆମେ ଆତ୍ମାଙ୍କ ବିଷୟରେ ଚିନ୍ତା କରିବା, ସେ ଆତ୍ମାକୁ ସେ ନେଇଯିବେ ଅନନ୍ତ କାଳ ନିମନ୍ତେ। ଆମମାନଙ୍କୁ ସେ ଏତେ ଗୁରୁତ୍ୱ ଦେଉଅଛନ୍ତି କି ଯଦି ଆମେ ନିନ୍ଦିତ ବି ହେଉଛୁ, ତାଡ଼ିତ ବି ହେଉଛୁ, ଆମମାନଙ୍କର ପର୍ସନାଲ ୱାର୍କ ପାଇଁ, ଆମମାନଙ୍କର ନିଜର କର୍ମ ପାଇଁ ନାହିଁ, କିନ୍ତୁ ଯଦି ଆମେ ଯୀଶୁଙ୍କ ପାଇଁ, ତାଙ୍କ ନାମରେ ଯଦି ଆମମାନେ ନିନ୍ଦିତ ବା ତାଡ଼ିତ ହେଉଛୁ, ତାହେଲେ ନିଶ୍ଚୟ ଆମମାନଙ୍କ ପାଇଁ ପୁରସ୍କାର ରହିଅଛି। ତ ସେଥିପାଇଁ ଆମମାନେ ଆନନ୍ଦିତ ହେବା, ଉଲ୍ଲାସ କରିବା, କାରଣ ଜଗତରେ କେତେ ବର୍ଷ ମୁଁ ବଞ୍ଚିବି, କିନ୍ତୁ ଯଦି ମୋତେ ତାଙ୍କ ନିମନ୍ତେ ସେ ସୁଯୋଗ ମିଳୁଛି, ଆମମାନଙ୍କୁ ସେ ଅପରଚ୍ୟୁନିଟି ଯଦି ଆମମାନେ ପାଉଛୁ, ତ ଆମମାନେ କେତେ ଅଧିକ ଯୋଗ୍ୟ ନିଜକୁ ମଣିବାର ଅଛି କି ପ୍ରଭୁ ମୋତେ ବାଛିଲେ ସ୍ୱର୍ଗକୁ ନେବା ପାଇଁ। ଯଦି ଆମମାନେ ଦେଖିବା କି ଏତେ ସବୁ ପରିସ୍ଥିତି ହେଉଛି, ଏତେ ସବୁ ଅସୁବିଧା ହେଉଛି, ଏତେ ସବୁ ତାଡ଼ନା, ଏତେ ସବୁ ହେଲା ପରେ ମଧ୍ୟ ଏଇ ୱାର୍ଲଡରେ କେତେଟା ପାଖାପାଖି ଗୋଟେ 50ଟା କଣ୍ଟ୍ରିରେ, ଦେଶରେ ବାଇବଲକୁ ବ୍ୟାନ୍ କରି ଦିଆଯାଇଛି। ତଥାପି ଆମମାନେ ସମସ୍ତେ, ପ୍ରାୟ ସମସ୍ତେ ଜାଣିଥିବୁ କି ସବୁଠୁ ଅଧିକ ବେଷ୍ଟ ସେଲିଂ ଯେଉଁ ବୁକ୍ ହୁଏ, ଯେଉଁ ବହି ହୁଏ, ତାହା ହେଉଛି ଆମମାନଙ୍କର ଏଇ ପବିତ୍ର ବାଇବଲ। ମୁଁ ଆଜି ସର୍ଚ୍ଚ କଲାବେଳକୁ ଦେଖୁଥିଲି, ମାନେ ନିଜେ ଟିକେ ଦେଖୁଥିଲି ଯେତେବେଳେ, ସେ ସମୟରେ ଦେଖୁଥିଲି ପ୍ରାୟ 5 to 7 billion ଲେଖା ହେଇଛି। ତ ସେଟାକୁ ଯଦି ଆମମାନେ କ୍ରୋରରେ ଡିଭାଇଡ଼ କରୁଛୁ, ତ ସେଟା 500ରୁ 700 କୋଟି ବାଇବଲ ସେଲ୍ ହେଉଛି। ଯେତେ ତାଡ଼ନା ଆସୁ, ଯେତେ ଯାହା ଆସୁ, ପରମେଶ୍ୱରଙ୍କର କାର୍ଯ୍ୟ କେବେ ବନ୍ଦ ହୋଇ ନଥାଏ, କାରଣ ଏହା ଜୀବନ୍ତ ଅଟେ। ଆଉ ଏଠାରେ ଯାହା ଲେଖା ଅଛି, ଯୀଶୁ କହିଲେ କି ଯଦି ତୁମେ ମୋ ନାମରେ ନିନ୍ଦିତ ହେଉଛ, ତାଡ଼ିତ ହେଉଛ, ତୁମେମାନେ କ'ଣ ଧନ୍ୟ ଅଟ, ଆଉ ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ନିଶ୍ଚୟ ପୁରସ୍କାର ରଖାଯାଇ ଅଛି। ସେଥିପାଇଁ ଆମେ ଧନ୍ୟବାଦ ଦେବା ପରମେଶ୍ୱରଙ୍କୁ, ଆମମାନେ ଉଲ୍ଲସିତ ହେବା, ଆମମାନେ ଆନନ୍ଦ କରିବା, ଆମମାନେ ନିରାଶ ହେବା ନାହିଁ, ଆମେ ହତାଶ ହେବା ନାହିଁ। କାହିଁକି ମୋର ପରିସ୍ଥିତି କାହିଁକି ଏମିତି ଅଛି, ମୋତେ କାହିଁକି ନିନ୍ଦା ମିଳୁଛି? ପ୍ରଭୁ ବୋଧେ ପ୍ରଭୁ ଆମମାନଙ୍କୁ ବାଛିଲେ, ସେଇ ଜିନିଷ ପାଇଁ ପ୍ରଭୁ ଆମମାନଙ୍କୁ ବାଛି ଅଛନ୍ତି। ଜଗତରେ ଏତେ ଲୋକ ଅଛନ୍ତି, କିଛି ଦେଶରେ କେତେ ଗୁଡ଼ିଏ ଦେଶ ଅଛି, ସେ ଭିତରୁ ଟପ୍ 10ରେ କେତେଟା ଦେଶ ଅଛି, ସେ ଭିତରୁ ଆମ ଦେଶ ତ ଟପ୍ 10ରେ ନାହିଁ। ଯେଉଁମାନେ ଖ୍ରୀଷ୍ଟିଆନ ମାନଙ୍କୁ ପରସିକ୍ୟୁସନ୍ କରୁଛନ୍ତି, ତାଡ଼ନା ଦେଉଛନ୍ତି, ଖ୍ରୀଷ୍ଟିଆନ ନାମକୁ ହିଁ ସେମାନେ, ଯୀଶୁଙ୍କ ନାମକୁ ହିଁ ସେମାନେ ଆକ୍ସେପ୍ଟ କରୁନାହାନ୍ତି। କିନ୍ତୁ ତାପରେ ପରେ ଏମିତି କେତେଟା ଦେଶ ଅଛି ଯେଉଁ ଜାଗାରେ ଆମମାନେ ଅଛୁ, ଆମମାନଙ୍କୁ ସେ ସୁଯୋଗ ମିଳିଛି କି ଆମମାନେ ତାଙ୍କ ନାମର ସାକ୍ଷୀ ହେଇ ପାରୁଛୁ, ଆଉ ଆମମାନଙ୍କୁ ସେ ସ୍ୱର୍ଗର ଅଧିକାରୀ ହେବା ପାଇଁ ବାଛି ଅଛନ୍ତି, ଆଉ ସେ ଆମମାନଙ୍କ ପାଇଁ ପୁରସ୍କାର ରଖିଅଛନ୍ତି। ହୁଏତ ପରିସ୍ଥିତି ଯାହା ବି ହେଇପାରେ, ଏବେ ଲ ଯାହା ବି ଚେଞ୍ଜ ହେଉନା କାହିଁକି, କିନ୍ତୁ ପରମେଶ୍ୱରଙ୍କର କାର୍ଯ୍ୟ ହେବ ହିଁ ହେବ।
ଆଉ ଯଦି ଆମମାନଙ୍କୁ ସେ ସୁଯୋଗ ମିଳୁଛି, ତ ଆମମାନେ ପକ୍କା ସିଓର ହେଇଯିବା କି ଆମମାନଙ୍କ ନିମନ୍ତେ ସ୍ୱର୍ଗରେ ସ୍ଥାନ ଅଛି। ସ୍ୱଜାତି ହଉ ବା ନିଜ ରକ୍ତର ହଉ, ପରର ହଉ, ଯାହା ବି ହଉ ପରିସ୍ଥିତି, କିନ୍ତୁ ସ୍ୱୟଂ ଯୀଶୁଖ୍ରୀଷ୍ଟ ସେ ଏହି ସ୍ଥାନରେ ଯାହା ଲେଖିଲେ, ଯାହା କହିଲେ, ଯାହା ଲେଖାଗଲା, ସେ ଅନୁସାରେ ଆମମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ପ୍ରସ୍ତୁତ। ଆଉ ସ୍ୱର୍ଗରେ ଗୋଟେ ସ୍ପେଶିଆଲ ପୁରସ୍କାର ମଧ୍ୟ ରହିଛି। ତ ଆସନ୍ତୁ ଏ ବାକ୍ୟ ଆମମାନଙ୍କୁ ଏନକରେଜ୍ କରୁ। ଆମମାନେ ହତାଶ ହେବା ନାହିଁ, ଆମମାନେ ନିରାଶ ହେବା ନାହିଁ। ଆମମାନଙ୍କର ପରିସ୍ଥିତି ଯାହା ବି ହଉ, ଆମମାନେ ଧୈର୍ଯ୍ୟ ଧରିବା, ଆମମାନେ ତାଡ଼ନାରେ ମଧ୍ୟ ଆନନ୍ଦ କରିବା। କାରଣ ଏହା ଏବେ ହିଁ ହେଉନାହିଁ, ଆଗରୁ ହୋଇ ଆସୁଅଛି, ଆଗକୁ ମଧ୍ୟ ହେବାକୁ ଯାଉଛି ମଧ୍ୟ। ସେଥିପାଇଁ ଆମେ ନିଜେ ନିଜକୁ ପ୍ରସ୍ତୁତ କରିବା କି ଆମମାନେ ଯେପରି ଷ୍ଟ୍ରଙ୍ଗ ହେବା, ଅଧିକ ଶକ୍ତିଶାଳୀ ହେବା, ଅଧିକ ବଳବାନ ହେବା, ତାଙ୍କ ବାକ୍ୟରେ ଠିଆ ହେବା କି ତାଙ୍କ ବାକ୍ୟ ଆମମାନଙ୍କୁ ସାନ୍ତ୍ୱନା ଦେବ। ଆଜି ଯେ ପ୍ରକାର ସାନ୍ତ୍ୱନା ଦେଲା କି ଯାହା ବି ପରିସ୍ଥିତି ହେଲା, ଆମମାନଙ୍କୁ ଆନନ୍ଦ ଏବଂ ଉଲ୍ଲସିତ ହେବାକୁ ପଡ଼ିବ ସେଇ ତାଡ଼ନା ସମୟରେ ମଧ୍ୟ। କାରଣ ସ୍ୱର୍ଗ ରାଜ୍ୟ ସେଇ ସମୟରେ ଯଦି ଆମେ ମରି ବି ଯାଉଛୁ, ସ୍ୱର୍ଗ ରାଜ୍ୟ ଆମ ପାଇଁ ପ୍ରସ୍ତୁତ ଅଛି। ଆଉ ସ୍ୱର୍ଗରେ ଗୋଟେ ସ୍ପେଶାଲ ପୁରସ୍କାର ମଧ୍ୟ ରଖାଯାଇଅଛି। ତ ଆସନ୍ତୁ ଆମମାନେ ପ୍ରାର୍ଥନା କରିବାକୁ ଶେଷ କରିବା। ଆମମାନେ କହିବା କି ପ୍ରଭୁ, ଯଦି ତୁମେ ମୋତେ ସେ ସୁଯୋଗ ଦେଇଛ, ସେ ଅପରଚ୍ୟୁନିଟି ଦେଇଛ, ସେ ଭାଗ୍ୟ ଦେଇଛ କି ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ମୋତେ ଗୋଟେ ରାସ୍ତା ଅଛି ମୋ ପାଇଁ, ତ ମୋତେ ତୁମରି ବାକ୍ୟ ଦ୍ୱାରା ସାନ୍ତ୍ୱନା ଦିଅ, ତୁମରି ବାକ୍ୟ ଦ୍ୱାରା ମୋତେ ଆନନ୍ଦ ଏବଂ ଉଲ୍ଲସିତ ହେବା ପାଇଁ ପ୍ରେରଣା ଦିଅ। ହାଲେଲୁୟା। ଧନ୍ୟବାଦ ପିତା ପରମେଶ୍ୱର ପ୍ରଭୁ। ଏ ସମୟରେ ମୁଁ ନିଜେ ନିଜକୁ ତୁମରି ହସ୍ତରେ ସମର୍ପଣ କରୁଅଛି ବାପା। ଏ ସମୟରେ ଯେଉଁମାନେ ଶୁଣୁଅଛନ୍ତି, ସେମାନଙ୍କୁ ମଧ୍ୟ ତୁମରି ହସ୍ତରେ ସମର୍ପିତ କରୁଅଛି। ସେମାନଙ୍କ ଜୀବନରେ ମଧ୍ୟ ଯଦି ଏ ପ୍ରକାର ପରିସ୍ଥିତି ଅଛି, ତୁମେ ହିଁ ସେମାନଙ୍କୁ ସାନ୍ତ୍ୱନା ଦିଅ, ତୁମେ ହିଁ ସେମାନଙ୍କୁ ବଳ ଦିଅ, ତୁମେ ହିଁ ସେମାନଙ୍କ ସହିତ କଥା କୁହ। ଏହି ବାକ୍ୟ ଦ୍ୱାରା ତୁମେ ସେମାନଙ୍କୁ ଆହୁରି ଅଧିକ ଏନକରେଜ୍ କର, ଉଦ୍ଦୀପିତ କର। କାରଣ ଆମମାନଙ୍କର ମୁଖରୁ ବାକ୍ୟ ସବୁ ସଦାସର୍ବଦା ବାପା ଅନ୍ୟକୁ ଉତ୍ସାହିତ କରିବା ବାକ୍ୟ ହେବା ଆବଶ୍ୟକ ଅଟେ। ଏହି ବାକ୍ୟ ଦ୍ୱାରା ମଧ୍ୟ ତୁମେ ଆମମାନଙ୍କୁ ଉତ୍ସାହିତ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି। ଆମମାନଙ୍କର ପରିସ୍ଥିତି ଆମମାନଙ୍କର କୂଳରେ ହେଉ ବା ପ୍ରତିକୂଳରେ ହେଉ, ପିତା ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କୁ ବଳ ଏବଂ ଶକ୍ତି ଦେଇ ତୁମରି ବାକ୍ୟରେ ଆନନ୍ଦ କରିବା ପାଇଁ ତୁମେ ସାହାଯ୍ୟ କର। ଆମମାନେ ଯେପରି ନିରାଶ ନ ହେବୁ, ହତାଶ ନ ହେବୁ, ତୁମକୁ ଧରି ରଖିବୁ ଏବଂ ଏଇ ଶାରୀରିକ ଜୀବନ ପାଇଁ ଆଉ ଏଇ ଶରୀର ପାଇଁ ଚିନ୍ତା ନ କରି ଆମମାନଙ୍କର ଆତ୍ମା ପାଇଁ ଆମମାନେ ଚିନ୍ତା କରିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର ବୋଲି ମାଗୁଅଛି। ପ୍ରତ୍ୟେକଟି ବିଷୟକୁ ତୁମରି ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍।